ତେନ୍ତୁଳି ପାଣି, ଲୁଣ ଟିକେ ପଡ଼ିବ।
ଗ୍ରାଇଣ୍ଡିଙ୍ଗ ଆଉ ନାଇଁ?
ବୁଝିଲ, ମୁଁ ତ ଖାଲି ଗ୍ରାଇଣ୍ଡିଙ୍ଗ କାମ।
ଆର ଗ୍ରାଇଣ୍ଡିଙ୍ଗ କାମରେ ଅଛି ଆମର। ଏଇଖିଣି ଦେଖନ୍ତୁ, ଘୁଗୁନି ବି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି ଏଇଖିଣି ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, ଦେଖନ୍ତୁ, ହାଣ୍ଡି ଥିଲା କେମିତି, ବର୍ତ୍ତମାନ ଅଛି କେମିତି। ତ ବହୁତ ସୁନ୍ଦର ଭାବରେ ମାଜି ବି ଦେଇଛି।
ଚାଲ ଚାଲ, ଯିବ, ଚାଲ ଚାଲ। ଆମେ ଟଲଟା ପେଲି ଦେବା। ପରି ଆଗେ ଯାଉଛି, ପରି ଟଲଟା ପେଲି ଦେବ ତ ପରି ଆଗେ ଆଗେ ଯାଉଛି, ଆଡ଼େଇକି ପଳେଇ ଯାଉଛି। ଯା, ଯାଉନୁ ପରି, ଗାଡ଼ି ପେଲି ଦବ, ମୁଁ ନ ଗଲେ ଚଳିବନି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଏବେ କାମ ଚାଲିଛି। ଏଠି ଭାଉଜ ତାଙ୍କର ପିଆଜ କାଟୁଛନ୍ତି। ଆଉ କେତେ ସମୟ ଲାଗିବ କଟାକଟି?
ସରିଗଲାଣି।
ଆହୁରି ଅଛି, ଧଣିଆ ପୁଦିନା କାଟିବ। ମୋ ହାତ କଟିଯାଇଛି ବୋଲି ମୁଁ କାଟିନି।
ମୁଁ କାଟିଦେବି ଆଉ।
ହଁ, ଏ ତାଙ୍କର ପିଆଜ କଟାକଟି ସରିଗଲାଣି, ଗାଜର ବି ଛେଲି ଦେଇଛନ୍ତି। ଆଉ ନନା, ତୁମର ଆଉ କେତେ ସମୟ ଲାଗିବ ତରକାରୀ? ହଁ।
ତ ଏକଡ଼େ ଆମର ବରା ଦେଖନ୍ତୁ ଗରମ ପାଣିରେ ପଡ଼ି ବତୁରୁଛି। ଆଉ ଜିତୁ ଆମର ବରା ଛାଣିଛି ଆଜି। ତ ସିଏ ଆଜି ବରା ଛାଣିଛି, ମୁଁ ସେ ଦୁଇଟା ଜିନିଷ ମୁଁ ଆଜି କରିଛି।
ମୁଁ କିଛି କରିନି କି?
ଇଏ ବି କରିଛି ହେଲା।
ମୋ କଥା ତ କିଛି କହୁନ, ତମେ ଦି ଭାଇଙ୍କ କଥା କହିଦଉଛ।
ଦି ଜଣ ପକେଇଛନ୍ତି ବରା ଆଜି, ତ ମୁଁ ଆଜି ପକେଇନି। ତ ମୁଁ ସେ ଦୁଇଟା ଜିନିଷ ମୁଁ ଆଜି କରିଛି।
ତୁମେ ସ୍ୱାର୍ଥପର।
ହେଲା, ଆଉ ସେ ତାର ମାନେ ରାତି 3ଟାରୁ ଉଠିକି ଖାଲି କାମ ହିଁ ଚାଲିଛି, ତ ରେଷ୍ଟ ନାହିଁ ଟୋଟାଲି। ବେପାର ଯଦି ବେଳାବେଳି ସରିଯିବ ତ ଠାକୁରଙ୍କ ଦୟାରୁ ଆମେ ଟିକେ ଶୋଇପାରିବୁ, ନହେଲେ ତ ଶୋଇପାରିବୁନୁ। ତ ଆପଣ ଦେଖିଥିବେ ଗତକାଲି କେମିତି ଫୋପଡ଼ା ହେଇଛି। ଆଉ ଏମିତି ଆଗକୁ ନ ହଉ, ଆଜି ବି ନ ହଉ, ସେ ହିଁ ମୁଁ ଚାହେଁ। ତ ବହୁତ ପରିଶ୍ରମ କରୁଛୁ ଯେତେବେଳେ ନା, ତ ବିକ୍ରି ହେଇଗଲେ ଟିକେ ଭଲ ଲାଗିବ ନା। ତ ଏମିତି ଖରାପ ଜିନିଷ ବି ଆମର ମାନେ ନାହିଁ, ଭଲ ଜିନିଷ ଯିଏ ବି ଖାଉଛନ୍ତି ସବୁ ଭଲ ହିଁ କହିକି ଯାଉଛନ୍ତି। ଆଉ ମୁଁ ତ ବେପାର ପାଇଁ ଠିଆ ହୁଏନି, ମୋ ଭାଇ ଠିଆ ହୁଏ ହେଲା କି। କ'ଣ ଭଲ କହନ୍ତି ନା କ'ଣ କହନ୍ତି?
ଭଲ କହନ୍ତି।
ଭଲ କହନ୍ତି ନା? ତ ନୂଆ ଦୋକାନ କରୁଛୁ ନା, ତ ଭଲ ଜିନିଷ କରିବୁ ନା। ଆଉ ପୁରୁଣା ହେଲେ ବି ସେଇ ଭଲ ଜିନିଷ ହିଁ ରହିବ। ତ ଆଜି ମୁଁ ଏଇ ବ୍ଲଗ୍ରେ କହୁଛି, ତ ଆଗାମୀ ଯେବେ ବି ଯେତେ ବର୍ଷ ପରେ ବି ଯଦି ମୁଁ ଥାଏ, ସେବେ ବି କହିବି ଆଗକୁ ଭଲ ହିଁ ହେଉଛି ନାଇଁ କି?
ଆମର ଏବେ ଏବେ ଯାଏ ଆଗକୁ ବି ସେଇଆ, ସେଇ କ୍ୱାଣ୍ଟିଟି ସବୁ ସେଇଆ, ଆଉ ଚେଞ୍ଜ ନାହିଁ ମୋର ସବୁ।
ଚେଞ୍ଜ କଲେ ଭଲ ନୁହଁ। ଲୋକ ଅଛନ୍ତି, ଫାଷ୍ଟ ଯେତେବେଳେ ବେପାର ନୂଆ ନୂଆ ବିଜନେସ୍ କରନ୍ତି, ଷ୍ଟାର୍ଟ କରନ୍ତି, ଦହିବରା ନୁହଁ, ସବୁ ବିଜନେସ୍ କଥା, ଯେତିକି ଫୁଡ଼୍ ଆଇଟମ୍ ହେଲା, ଫାଷ୍ଟ ଯେତେବେଳେ କରନ୍ତି ଭଲ ଦିଅନ୍ତି। ତାପରେ ଯେତେବେଳେ ବିଜନେସ୍ ଗ୍ରୋଥ୍ ହୁଏ, ତାପରେ ସେମାନେ ମେଣ୍ଟେନ୍ କରନ୍ତିନି। କିନ୍ତୁ ଆମର
ମାନେ ମେଣ୍ଟେନ୍ କରନ୍ତି ମାନେ କ'ଣ, ମାନେ ହଁ, ଲୋକ ତ ଗରାଖ ହେଉଛନ୍ତି, ଭିଡ଼ ହେଉଛି, ଆଉ ଏଇ ଜିନିଷଟା ନ ହଉ ଆଜି ଚଳିଯିବ, ଏଇଆ ନା?
କମ୍ପ୍ରମାଇଜ୍ କରିଦିଅନ୍ତି। କ୍ୱାଲିଟିଟା କମ୍ପ୍ରମାଇଜ୍ କରିଦିଅନ୍ତି।
ଆମର ନାହିଁ, ଆମର ଏବେ ଯୋଉ କ୍ୱାଲିଟି ସେତେବେଳେ ସେ କ୍ୱାଲିଟି
ରହିବ। ସେ ତାକୁ ହିଁ ରଖିବାକୁ ପୁରା ଚେଷ୍ଟା କରିବୁ, ପୁରା 100ରୁ 99% ପୁରା ଚେଷ୍ଟା କରିବୁ।
ପୁରା ଚଟଣି ପାଇଁ ରେଡ଼ି ହେଇଗଲା ପୋଦିନା ପତ୍ର।
ଦେଖନ୍ତୁ। ମୀରା ଏଇଖିଣି ଦେଖନ୍ତୁ ଚଟଣି ପାଇଁ ରେଡ଼ି କରିଦେଇଛି। ଏକଡ଼େ କ'ଣ ପଡ଼ିଛି ଏ ଭିତରେ?
ପୋଦିନା ପତ୍ର, ଧନିଆ ପତ୍ର।
ଆଉ ପାଣି ହାଲକା, ତେନ୍ତୁଲି ପାଣି।
ତେନ୍ତୁଲି ପାଣି, ଲୁଣ ଟିକେ ପଡ଼ିବ।
ଲୁଣ ପଡ଼ିଲା ପରେ ଗ୍ରାଇଣ୍ଡିଙ୍ଗ ଆଉ ନାଇଁ?
ବୁଝିଲ, ମୁଁ ତ ଖାଲି ଗ୍ରାଇଣ୍ଡିଙ୍ଗ କାମ।
ଆର ଗ୍ରାଇଣ୍ଡିଙ୍ଗ କାମରେ ଅଛି, ଏ କଟିଂ କାମରେ ଅଛି।
ଆଜି ମୁଁ କଟିଂ କରିଛି।
ଆଜି ତୁ କରୁଛୁ, ଆଉ ତୁ କରୁଛୁ, ଟିକେ ବଡ଼ ବଡ଼ କରିଦେଇଛୁ, ତ ସିଏ ତାକୁ ମ୍ୟାନେଜ୍ କରୁଛି। ତ ମୀରା ତ ହିଁ ଯାଉଛି ମାନେ ଗ୍ରାଇଣ୍ଡିଙ୍ଗ କରିବ। ତ ଆମ ପରି ବି ଶୋଇଛି। ତ ରାତି 3ଟାରୁ 2 ଘଣ୍ଟା ଉଠିଥିଲା, ତ ତା ବୋଉକୁ ବହୁତ ହଇରାଣ କଲା ହେଲା। ତାପରେ ସିଏ ଏଇ ଘଣ୍ଟେ ହବ ଶୋଇଛି। ତ ଦେଖନ୍ତୁ ଆମ ପରିମାଙ୍କୁ, ପରିମା କେମିତି ମୋଡ଼ି ମାଡ଼ି ହେଇକି ଶୋଇଛନ୍ତି ଏଠି। ତ ଆପଣ ଦେଖନ୍ତୁ ପରିମାଙ୍କୁ କେମିତି ଶୋଇଛନ୍ତି ମାଟା, ରାତି ଅନିଦ୍ରା ପୁରା ଫୁଲ୍। ଦେଖନ୍ତୁ, ତ ଯେତେବେଳେ ସିଏ ଉଠିଗଲା ରାତି 3ଟାରୁ, ତ ଆମେ ତା ଟଲି ଉପରେ ବସେଇ ଦେଇଥିଲୁ, ଆଉ ପାଖରେ ତା ହାତରେ ଧରେଇ ଦେଇଥିଲୁ ଖେଳଣା କିଛି ଧରେଇ ଦେଇଥିଲୁ। ଦେଖନ୍ତୁ, ତାର ଖେଳଣା ବି ଏଇଠି ଅଛି, ଏଇ ବସ୍, ଏଇ କୁକୁର, ଏଇ ଯେଉଁ ଧରେଇ ଦେଇଥିଲୁ, ତ ସେଆକୁ ଧରିକି ଖେଳିଲା।
ଛୋଟ ପରି, ଛୋଟ ପରି, ଛୋଟ ପରି।
ଏଇ ତା କଣ୍ଢେଇ।
ଏଇଟା ଯଦି କହିଦେବ ମୋ ଝିଅ, ପରି କାନ୍ଦିବ। ତାହେଲେ ମୁଁ ଝିଅ, ସିଏ ଆସି ବସି ତାକୁ ଫୋପାଡ଼ି ଦେବ।
ମାନେ ଯଦି ମୀରା ଆକୁ ଗେଲ କରିବ, ଝିଅ ଲୋ ଗେଲୁ କହିକି, ସିଏ କାନ୍ଦିବ। ଏମିତି ଉଠିକି ମାନେ କୁଣ୍ଡେଇ କାଣ୍ଡେଇ ହେଲା। ପରି ମାମା ଉଠିବନି? ମାମା ଉଠ, ଉଠ, ଉଠ। ଗ୍ରାଇଣ୍ଡିଙ୍ଗ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇକ୍ଷଣି ଗ୍ରାଇଣ୍ଡିଙ୍ଗ ବି ବନ୍ଦ ହେଇଗଲାଣି। ଆଉ ଦେଖିବା ଗ୍ରାଇଣ୍ଡିଙ୍ଗଟା କ'ଣ କେତେ ବାଟ ଗଲା, କେମିତିଆ ହେଇଛି। ତ ଆପଣ ଦେଖିପାରୁଥିବେ, ଚଟଣି ତ ପୁରା ରେଡ଼ି ହେଇଗଲା। ମୀରା କରିଦେଲା ଚଟଣି। ଆଉ ଏଇକ୍ଷଣି ଫ୍ରିଜ୍ ଖୋଲିକି ତାର ମିଠା ଦହି କରିବ, ମିଠା ଦହି ବନେଇବ, ଚଟଣି ବି ବୋତଲରେ ପୁରେଇବ ହେଲା।
ପରି ଏକଡ଼େ ଉଠି ଯାଇଛି ପୁରା ସମ୍ପୂର୍ଣ୍ଣ ରୂପେ। ଆ ଆ, ପଳେଆ ଆ। ଧାଇଁକିନି ଉଠୁଛି, ଧାଇଁକିନି ଉଠୁଛି। ଯିବୁନୁ? ରୋଷେଇ କରିବୁନୁ? ଆଁ, ରୋଷେଇ କରିବୁନୁ? ଆ ଆ। ପରି ଟିକେ ବଡ଼ ହେଇଗଲେ ସେ ବି ସାହାଯ୍ୟ କରିଦେବ କାମରେ, ବହୁତ ସାହାଯ୍ୟ କରିବ। ତା ବୋଉ ଗୋଟେ ରିଲିଫ ମିଳିବ ଆଉ ମୋତେ ବି ଟିକେ ରିଲିଫ ମିଳିବ। ଇଏ।
ସାର୍, ୟାକୁ ନେଇକି ଆସିବ ହେଲା।
ଆ।
ହୁଏ ସାର୍।
ଆ, ପଳେଆ।
ଦହି ନେଇକି ଆସ।
ହୁଁ, ନେଇକି ଯାଉଛି। ତ ସେ ମିଠା ଦହି କରିବ ହେଇକି ଗଲାଣି। ପରି, ଗୁଡ୍ ମର୍ଣ୍ଣିଂ କହିଦେନି। ହାଏ, ଗୁଡ୍ ମର୍ଣ୍ଣିଂ କରନି। ପାଟି ଫିଟିନି, ପାଟି ଫିଟିଲେ କହିଦେବା ଆପଣଙ୍କୁ ଆଉ।
3ଟା ରାତିରେ ଉଠିଥିଲା ନା?
ହଁ, ବହୁତ ହଇରାଣ କଲା। ତା ଟଲି ଉପରେ ବସେଇଦେଲୁ।
ମଶା କାନ କାମୁଡୁଛି ଦେଖିଲ ଝିଅକୁ।
ହଁ, ମଶା କାମୁଡ଼ିଥିବ ଆଉ। କୋଉଠି କାମୁଡ଼ିଛି?
ଗାଲରେ।
କାମୁଡ଼ିଛି, ହଁ, ଗାଲରେ କାମୁଡ଼ି ଦେଇଛି।
ବରା ଛଣା ହଉଥିଲା, ସେ ଉଠି ଯାଇଥିଲା।
ହୁଁ, ଯା ଯା। କାହା ପାଖକୁ ଯିବ ଦେଖିଆ, କାହା ପାଖକୁ ଯିବ ଦେଖିଆ। ଏଠିଆ ଦେଖିଆ କାହା ପାଖକୁ ଯିବ ପରି ଆମର।
ତା ମାମା ପାଖକୁ।
ପରି ଆ, ପଳେଆ। ତୁ ଯା ଜିତୁ, ପଛକୁ ଯା।
ଆ ଆ।
ଆ ଆ।
ପରିଆ।
ଆ।
ପରିଆ।
ଆ, ଗୋଡ଼ରେ କଣ ପିଠଉ ଲାଗିଗଲା କି? ଆବେ, ଗୋଡ଼ରେ ପିଠଉ ଲାଗିଯାଇଛି ଗୋଡ଼ରେ।
ପରିଆ।
ଆ ଆ, ଏ ଇଏ ହବନି। ଆମେ ଡାକିନୁ, ତୁ ଡାକିଲୁ କଣ ପାଇଁ?
ତା ଗୋଡରେ ଲାଗିଲା ତ।
ଗୋଡ଼ରେ ପିଠଉ ଲାଗିଯାଇଛି। କିଏ ବରା ପକେଇବ ବୋଧେ ପକେଇ ଦେଇଛି ଆଣ ଟିକେ ନାକୁ, ଇଏ ତା ଗୋଡ଼ରେ ଲାଗିଯାଇଛି ଆଉ ଅଠା ଭଳିଆ ଲାଗିଯାଇଛି ନା, ଅଠା ଅଠା। ଆଁ? ଦେଖ, ମୋ ପାଖକୁ ଆଇଲା ନା ଆଉ, ଆଇଲା ନା ଆଉ।
ମୋ ବିଛଣା ଉଠେଇ ଦେଇକି ଆସେ।
ମାଙ୍କଡ଼ ଭଳିଆ ଦେଖୁନୁ କେମିତି ଧରିକି ବସିଛି ମତେ।
ଆ, ମୋ ପାଖକୁ ଆସିବନି ଆଉ। ଏଇ।
ଓଲ।
ମୁହଁ ବୁଲେଇ ଦେଇ ପଳଉଛି। ମୋ ଅଟୋ ଦରକାର।
ଯା, ବାପା ପାଖକୁ ଯା।
ଆ, ନା, ଆସିବନି ସେ।
ପଡ଼ିଯିବ ବରଂ, ତୋ ପାଖକୁ ଆସିବନି ହେଲା। କଣ ହେଇଛି? ଯାଉନୁ, କଣ ହେଇଛି? ଆମର ଏଇଖିଣି ଦେଖନ୍ତୁ, ଘୁଗୁନି ବି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି ଏଇଖିଣି ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଘୁଗୁନି ବି ହେଇଯାଇଛି। ତ ମସଲାଟା ଉପରେ ପଡ଼ିଛି ମେଥି ପତ୍ର ଆଉ ହାତ ତିଆରି ମସଲା କିଛି ପଡ଼ିଛି, ହେଲା କି? ତ ଗୋଳା ହେଇନି ସେ, ତା ଭିତରେ ଟିକେ ହଉ। ତ ମୁଁ ଏଇଖିଣି ମାନେ ଆଳୁଦମକୁ ମାନେ ଆଉ ଅଧଘଣ୍ଟା ପରେ କାଢ଼ିଦେବି। ଚୁଲି ବି ଜଳୁଛି ଦେଖନ୍ତୁ। ତ ମୋର ଏଇଖିଣି ଅଧଘଣ୍ଟା ପୁରା ଫ୍ରି ଅଛି। ତ ମୁଁ ଏଇଖିଣି ଗାଧେଇବି, ଆଉ ଗାଧେଇ ସାରିଲା ପରେ ତାପରେ ଆହୁରି କିଛି କାମ ବି ଅଛି। ତ ମୋର ଏଇ ବ୍ରସ୍ କରିବାର ଅଛି, ତ ଗାଧେଇବି, ତ ଠାକୁରଙ୍କୁ ପୂଜା କରିବି। ତ ମୋତେ ଏଇ ଅଧଘଣ୍ଟା ଭିତରେ ଏଇ ତିନିଟା କାମ କରିବାର ବି ଅଛି। ତ ମୁଁ ଯାଉଛି ମୁଁ ଏଇଖିଣି କାମ କରିବାକୁ। ତ ଝିଅକୁ ଦେଖନ୍ତୁ, ତ ତା ବୋଉ ଧରିଛି ତାକୁ, ତ ବହୁତ ହଇରାଣରେ ବି ତାକୁ କରୁଛି, ହଁ ନା ନାଇଁ?
ଅଲଗା ବେଳେ ମୋ ପାଖକୁ ଆସେ, ଏଣା ଡାକିଲା ବେଳକୁ କାନ୍ଦୁଛି। ଦେଖିବ କେମିତି ହବ। ପରି ଆ।
ଯାଉନୁ। ନାଇଁ।
ଆଗେକି ଦୌଡ଼ି ପଳେଇ ଯାଇଥାଏ।
ସେ ଯିବନି, ସେ ଯିବନି।
ଅଲଗା ବେଳେ ଦେଖିବ କେମିତି, ଆଉ ଖାଲି ଯୋଉ ଗୋଟେ ଦିଟା ବେଳେ ଆସିବି କେମିତି ହବ ସେତେବେଳେ।
ତୁ ମାନେ ସ୍ୱାର୍ଥପର ହେଲା, ସ୍ୱାର୍ଥପର। ସେ କ'ଣ ପାଇଁ ଆସେ ଜାଣିଛୁ? ଗୋଟାଏ ଦୁଇଟା ବେଳକୁ ତୁ ମାନେ ବେପାରରୁ ଫେରୁନା, ତ ସେଥିପାଇଁ ସେ ଆସେ। ନେଇକି ଆସିଛି ବୋଧେ ମୋ ପାଇଁ ବଜାରରୁ ଆଉ।
ଫିଲ୍ଟର ଭରା ହେଇନି।
ହଁ, ପାଣି ଭରା ହେଇନି।
ମୁଁ ବୋଟଲ ଭରି ଦଉଛି, ଫିଲ୍ଟରଟା ଭରା ହେଇନି।
ତ ସେଇଠି ଫିଲ୍ଟର ଅଛି ଆଗରେ, ତ ସେଇଟା ବି ଭରା ହବ। ଆଉ କ'ଣ ଅଛି କାମ? ଆଉ କ'ଣ?
କିଛି ନାହିଁ, ହାଣ୍ଡି ମାଜିବି ମୁଁ।
ତ ଆମେ ତ ଏଇଖିଣି ମାନେ କରକାରୀ ଦେଇ ପଳେଇବୁ, ରୋଷେଇ ବାସ କରିଦେଇ ପଳେଇବୁ ତ ନେଇକିରି। ତ ସିଏ ତ ତାର ପଳେଇବ ବେପାରକୁ, ମୁଁ ତ ପଳେଇବି କାମକୁ। ତ ମୀରା ଆଜ୍ଞା ହଇରାଣ ହବ, ତ ଝିଅଟା ଅଛି ନା ପୁଣି। ତ ଯେତେ କଳା ହାଣ୍ଡି ଅଛି, ତ ସେଇଟା କିଏ ମାଜିବ? ଆମେ କେହି ମାଜୁନା, ତ ଇଏ ହିଁ ମାଜେ। ତ ହାଣ୍ଡି ତ ବହୁତ କଳା ହେଇଥିବ, ତ ଆପଣ ଜାଣିଥିବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଯେହେତୁ ଚୁଲିରେ ରୋଷେଇ ହେଉଛି ନା, ତ ବହୁତ କଳା ବି ହେଉଛି ହାଣ୍ଡି। ତ ଦେଖନ୍ତୁ, ଏ ହାଣ୍ଡିରେ କେତେ କଳା ଲାଗିଛି, ଆଉ ଏଇ ହାଣ୍ଡିରେ ଦେଖନ୍ତୁ, ଇଏ ତ ଛୋଟିଆ ହାଣ୍ଡି, କେତେ କଳା ଲାଗିଛି। ଆଉ ସେ ତେଲ କଡ଼େଇ ଦେଖନ୍ତୁ, ନ କହିବା ଭଲ, ତା ପଛରେ କେତେ କଳା ଲାଗିଛି, ହେଲା କି? ତ ଚୁଲିରେ ବସିଛି ନା। ପରି ପରି ବେଇମାନ କରିଦେଇଛୁ। ହଁ।
ବେଇମାନ।
ବାପା ସାଙ୍ଗରେ ବେଇମାନ କରିଦେଇଛି। ଯିବୁନୁ, ଯିବୁନୁ? ନାଇଁ ନାଇଁ। ଆଁ, ସାଙ୍ଗେ ସାଙ୍ଗେ ମୁହଁ ଫୁଲେଇ ଦଉଛି। ନାଇଁ, କିଏ ମାଇବ?
ନାକ ଅଗରେ ରାଗ। ଏଡିଟି ନାକ ପାଇଛି, ସେ ତା ନାକ ଅଗରେ କିନା ରାଗ।
ସାଙ୍ଗେ ସାଙ୍ଗେ ଆଖି ମଳିଲାଣି। ତା ବୋଉ ତ କହିବ ଯେତେବେଳେ, ଇଏ ତ ଭୟ ପାଇଁ କାନ୍ଦିବ। ଇଏ ତ କହିଦେଲା ଟିକେ ରକ୍ଷା ଅଛି, ତା ବୋଉ କହିଦେବ ମାନେ ପୁରା ବେଁ ବେଁ କାନ୍ଦିବ ନା ମୀରା? ତ ପିଆଜ କଟା ରେଡ଼ି ହେଇଗଲା। ତ ଏତିକି ପିଆଜ ହେଲା ନା?
ଜିତୁ, ଗଲା ଫ୍ରିଜରୁ କ୍ଷୀର ନେଇ ଆସିବ।
କ୍ଷୀର ନେଇ ଆସେ, ବସେଇ ଦେବୁ ଦହି ପାଇଁ।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୀରାକୁ। ତ ମୀରା ଏଇଖିନି ଦେଖନ୍ତୁ, ହାଣ୍ଡି ଏଇଖିନି ମାଜିବାରେ ପୁରା ବ୍ୟସ୍ତ।
ମାଜି ସାରିଲିଣି, ଧୋଉଛି।
ଦେଖନ୍ତୁ, ହାଣ୍ଡି ଥିଲା କେମିତି, ବର୍ତ୍ତମାନ ଅଛି କେମିତି। ତ ବହୁତ ସୁନ୍ଦର ଭାବରେ ମାଜି ବି ଦେଇଛି। ତ ଏଇ ହାଣ୍ଡିଟା ଆମର ବେପାରକୁ ଯିବ।
ଏଇ ହାଣ୍ଡି ଥିଲା କ'ଣ, ମୁଁ ମାଜି କଲି କ'ଣ, ପୁରା କଳା କରିଥିଲି, କଳା କରିଥିଲି। ମାଜି ମାଜି ମୋ ଦେହ ହାତ ଭାଙ୍ଗିଗଲାଣି, ଏତେ କଳା କରିଥିଲି ସେ ହାଣ୍ଡି। ଗୋଟେ ମୁଁ ମାଜି ଭଲ ପରିଷ୍କାର କରିଛି, କାରଣ ଏଇ ହାଣ୍ଡିଟା ମୋର ଯିବ ନା, ଦୋକାନକୁ ଯିବ। କଳା ହାଣ୍ଡିଟା ଦେଖିଲେ ଭଲ ଲାଗିବନି, ସେଥିପାଇଁ ମାଜି ମୁଁ ପରିଷ୍କାର କରିଦେଇଛି। ଆଉ ଆମର ଏଖିନି ଯିବ, ଆଦେରେ ଯିବ, ଆଉ ଦମ ପଶିବ ଏଥିରେ, ଆଉ ଦମ ଏତିକିରେ ପଶିବ।
ହଉ, ଆଉ କଥା ଦିଅ କାଇଁ ଗଲେ।
ଦିଅ କଣ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ତ ଏଖିନି ସବୁ କାମ ସରିଗଲା, ସବୁ ରେଡ଼ି ହେଲାଣି, ଖାଲି ଯିବା ଦରକାର। ଦେଖିକି ତାଙ୍କର ପୋଛାପୋଛି କରିଦେଉଛନ୍ତି। ହେଇ ପୋଛୁଛ। ଆଉ ନନା ତାଙ୍କର ବାହାରି ପଡ଼ିଲେଣି, କାମକୁ ଯିବେ। କାମକୁ ଯିବ, ବାଇକ୍ ଧରି ଯିବ। ଆଉ ଶୀଘ୍ର ଯାକ, ସେ ଫୋନ୍ କରିଥିଲେ, ସେ କାମକୁ ଯିବେ, ଇଏ ତାଙ୍କ ଦହିବରା ନେଇକି ଯିବେ। ଦି ଭାଇ ବହୁତ କଷ୍ଟ କରୁଛନ୍ତି, ଆଉ ନନା ଟିକେ ଅଧିକା ପରିଶ୍ରମ କରୁଛନ୍ତି, ଆଉ ଯାଇକି ବାଲି ସିମେଣ୍ଟ ବୋହିବେ। ତ ଶୀଘ୍ର ପଳାଅ। ଆଉ ସେ ପଳେଇଲେ। ଆମର ତ ସବୁ ରେଡ଼ି ହେଇଗଲାଣି। ସେଠି ଫିଲ୍ଟର ଥୁଆ ହେଇଛି, ଏଠି ଡିସ୍ ଥୁଆ ହେଇଛି, ଡିସ୍ରେ ଖାଲି ବରା ପଶିଛି। ଏଇଠି ସବୁ ବ୍ୟାଗ୍ ସବୁ ସେଟିଂ ହେଇଯାଇଛି, ଇଏ ଖାଲି ଭାଙ୍ଗିକି ରଖିବ ଗାମୁଛା। ତମେ ଯାଉନ, ରେଡ଼ି ହେଇଗଲାଣି, ଯାଅ। ନନା ପଠେଇଦେଲ।
ଯାଉନା।
ଗାଡ଼ିରେ ତେଲ ନାହିଁ, ପେଟ୍ରୋଲ ଲାଇନ୍ ତେଲ ପକେଇ ପୁଣି ଯିବି।
ହଁ, ଯାଉନ, ଯାଉ, ସେ ଫୋନ୍ କରିଥିଲେ। ଆମର ତ ସବୁ ଏଇଖିନି ରେଡ଼ି ହେଇଗଲାଣି। ଏଠି ଆମର ଏଇଟା ହେଉଛି ଦହି ପାଣି, ସେଠି ହେଉଛି ଘୁଗୁନି ଆଉ ଆଳୁଦମ ଥୁଆ ହେଇଛି ହାଣ୍ଡିରେ। ଆଉ କ୍ଷୀର ବସେଇ ଦେଇଛି ଆଦରେ, ଆଦରେ ଭାତ ବସେଇ ଦେଇଛି। ଆଉ କାହିଁକିନା ସେ ଆଞ୍ଚ ଜଳଉଛି ନା, ପୁଣି କିଏ ମୋ ଚୁଲି ଲଗେଇବ? ଛୋଟ ଛୋଟ ଚୁଲି ଲିପିବି। ନନା ଦେଖନ୍ତୁ, ଗାଡ଼ି ପେଲି ପେଲି ନେଉଛନ୍ତି। ଟାଇମ୍ ଆସି 2ଟା ହେଇଗଲାଣି କି 2ଟା 10 ହେଇଗଲାଣି। ଆମ ଜିତୁ ଏଇଖିଣି ଆସୁଛି, ଦେଖନ୍ତୁ ଏଇ ସେ ଏବେ ଆଇଲାଣି। ଅପେକ୍ଷା କରୁଛି, ମୁଁ ଟଲି ପେଲେ ଉପରୁ ଆସିପାରୁନି ନା, ମୁଁ ଅପେକ୍ଷା କରୁଛି ମୁଁ ଟଲି ପେଲିଲେ ଆସିବ। କାହିଁକିନା ଆଜି 2:30 ହେଲାଣି, ଆସି 2ଟା 2:30 ହେଲାଣି ଆସିକି। ତଥାପି ଆମର ଦହିବରା ସରିନାହିଁ, ସେ ବି ଅଧେ ବଞ୍ଚିଛି ନେଇ, ମୋତେ ଲାଗୁଛି ଅଧେ ବଞ୍ଚିଛି। ମୁଁ ଯାହା ସନ୍ଦେହ କରୁଥିଲି ସେଇଆ। ଆଉ ଆସୁନ, ସେ କାହିଁ ଠିଆ ହେଇଛ? ମୁଁ ଗୋଟେ ଆଉ ମୁଁ ଏବେ ରହୁଛି, ତାକୁ ଟଲିଟା ପେଲିକି ଆସି ଆପଣମାନଙ୍କୁ ଦେଖେଇବି କେତେ ଆମର କ'ଣ ବଞ୍ଚିଛି। ଆଉ ପରି ଏଇଖିଣି ଚାଲିଛି। ପରି, ବାପା କାଛି ଯାଉନୁ, ବାପା କାଛି ଯା। ଚାଲ ଚାଲ, ଯିବ, ଚାଲ ଚାଲ। ଆମେ ଟଲିଟା ପେଲି ଦେବା। ପରି ଆଗେ ଯାଉଛି, ପରି ଟଲିଟା ପେଲି ଦେବ ତ ପରି ଆଗେ ଆଗେ ଯାଉଛି, ଆଡ଼େଇକି ପଳେଇ ଯାଉଛି। ଯା, ଯାଉନୁ ପରି, ଗାଡ଼ି ପେଲି ଦବ, ମୁଁ ନ ଗଲେ ଚଳିବନି। ଆଗୁତୁରା ପଳେଇ ଯାଉଛି। ପରି ପାଇଁ କ'ଣ ଆଣିଛ? କୁରକୁରି ନେଇକି ଆଉଛ? ବାବାରେ। ହଉ ଚାଲ ଚାଲ, ପାଣି ହେଲାଣି, ବାସନ ମାଜିଦେବା, ନହେଲେ ପାଣି ପଳେଇବ, ହଇରାଣ ହେବା। କେତେ କେତେ ବଞ୍ଚିଛି ଆଜି?
ଆଉ ଅଳ୍ପ ଅଛି ଆଉ।
ଅଳ୍ପ।
ଫୋପଡ଼ା ହବ।
ତଥାପି କେତେ ବରା ହବ ନା? ଏତେ ବରା ହେଲାଣି, କହୁଛ ଅଳ୍ପ। ହଉ, 10-15 ଖାଇଦେବ। ଇଏ କେତେ ଅଛି?
ଆଳୁଦମ ବି ଅଛି, ସବୁ ଫୋପଡ଼ା ହବ।
ଇଏ ବି କେତେ ଅଛି, 10 ଟଙ୍କା ଖାଇଥାନ୍ତେ ସିଏ।
ଘୁଗୁନି।
ଘୁଗୁନି ବି କେତେ ଅଛି। ଆଜି ନନା ସେଠି ମନ୍ଦ କରି ନା।
ହଁ।
ତିନି ଜଣ କେତେ କଷ୍ଟରେ ଆମେ କରୁଛୁ, ହେଲେ ଆମର କଷ୍ଟ କିଛି ମୂଲ୍ୟ ନାହିଁ।
କାଲି ଫୋପଡ଼ା ହେଲା, ଆଜି ଫୋପଡ଼ା ହେଲା।
ଚାଲ ଚାଲ।